ଇଣ୍ଡିଆରେ ନ୍ୟୁଜିଲାଣ୍ଡ ଠାରୁ ଭାରତ 36 ବର୍ଷ ପରେ ଟେଷ୍ଟରେ ହାରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର WTC final ଖେଳିବାର ଯେଉଁ ଆଶା ବର୍ତ୍ତମାନ ମାନେ ମୁସ୍କିଲ ଜଣାପଡ଼ୁଛି। ଟିମ୍ ଇଣ୍ଡିଆ ହୁଏତ ନ ଖେଳିପାରେ। 2025 ଯେଉଁ WTC final match ଖେଳା ଯିବାର ଥିଲା, ବର୍ତ୍ତମାନ ଟିମ୍ ଇଣ୍ଡିଆର ମୁସ୍କିଲ ଜଣାପଡ଼ୁଛି। କାହିଁକି ଏପରି ଘଟୁଛି ନା, ଆପଣ ଦେଖିବେ, ଯେତେବେଳେ ନ୍ୟୁଜିଲାଣ୍ଡ ସିରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ଇଣ୍ଡିଆ ଟୋଟାଲ ପାଞ୍ଚଟା ହୋମ୍ ସିଜନ୍ ଥିଲା, ଇଣ୍ଡିଆର ସିରିଜ୍ ଖେଳିବାର ଥିଲା। ବାଂଲାଦେଶ ସାଙ୍ଗରେ ଥିଲା ଦୁଇଟା ଖେଳିବାର ଥିଲା ଏବଂ ନ୍ୟୁଜିଲାଣ୍ଡ ସାଙ୍ଗରେ ତିନିଟା ଟେଷ୍ଟ ମ୍ୟାଚ୍ ଖେଳିବାର ଥିଲା। ବାଂଲାଦେଶ ସାଙ୍ଗରେ ଯେଉଁ ଦୁଇଟା ଟେଷ୍ଟ ମ୍ୟାଚ୍ ଥିଲା, ସେଇଟା ତ ଇଣ୍ଡିଆ ଜିତିଗଲା। ତ ତାପରେ ଆମର ଆଶା ଥିଲା ଯେ ନ୍ୟୁଜିଲାଣ୍ଡକୁ ମଧ୍ୟ ସେହିପରି ତିନିଟା ହରେଇବ। କିନ୍ତୁ ଦେଖିବାକୁ ମିଳିଲା ଯେ ନ୍ୟୁଜିଲାଣ୍ଡ ସାଙ୍ଗରେ ଯେଉଁ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଥିଲା, ଇଣ୍ଡିଆ ହାରିଯାଇଛି। ବର୍ତ୍ତମାନ ଇଣ୍ଡିଆର ମୁସ୍କିଲ ବଢ଼ିଛି। କ'ଣ ପାଇଁ ନା, ଯେତେବେଳେ WTC point ଟେବୁଲକୁ ଆପଣ ଲକ୍ଷ୍ୟ କରିବେ, ତ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ଇଣ୍ଡିଆର WTCର ଯେଉଁ ପଏଣ୍ଟ ଟେବୁଲର ତାର ପଏଣ୍ଟସ୍ ଥିଲା 74.24, କିନ୍ତୁ ବର୍ତ୍ତମାନ ସେଇଟା କମିଯାଇକି ହେଇଯାଇଛି 68 ପଏଣ୍ଟ, ଯେଉଁଟାକି ଇଣ୍ଡିଆ ପାଇଁ ମାନେ ଗୋଟେ ମୁସ୍କିଲ ଯିବା। ବର୍ତ୍ତମାନ WTC ହୁଏତ ଯାଇ ଇଣ୍ଡିଆ ଯାଇପାରିବ, କିନ୍ତୁ ବର୍ତ୍ତମାନ ଟିକେ ଯେଉଁ ରାସ୍ତାଟା ଆମେ ଭାବୁଥିଲେ ଏତେ ସହଜ ଅଛି, ଇଣ୍ଡିଆ ଆରାମସେ ପହଞ୍ଚିଯିବ WTC final, ସେଇଟା ବର୍ତ୍ତମାନ ଆଉ ସମ୍ଭବପର ନୁହେଁ। କ'ଣ ପାଇଁ ନା ଇଣ୍ଡିଆ ବର୍ତ୍ତମାନ ଆଉ ସାତଟା ଯେଉଁ ଟେଷ୍ଟ ମ୍ୟାଚ୍ ଅଛି, ସାତଟାରୁ ଚାରିଟା ଟେଷ୍ଟ ମ୍ୟାଚ୍ରେ ତାକୁ ଜିତିବାକୁ ପଡ଼ିବ। ଆଉ ଯେଉଁ ଚାରିଟା ଜିତିବାକୁ ପଡ଼ିବ, ସେଇଟା ହେଲା ଅଷ୍ଟ୍ରେଲିଆ ସାଙ୍ଗରେ ବିଜିଟି ହେଉଛି ପାଞ୍ଚଟା, ଆଉ ତା ପୂର୍ବରୁ ନ୍ୟୁଜିଲାଣ୍ଡ ସାଙ୍ଗରେ ହେଉଛି ଆଉ ଯୋଡ଼େ ଟେଷ୍ଟ ସିରିଜ୍, ଯେଉଁଟାକି ସେକେଣ୍ଡ ଟେଷ୍ଟ ସିରିଜଟା ଆମର, ସେକେଣ୍ଡ ଟେଷ୍ଟ ମ୍ୟାଚ୍ଟା ଷ୍ଟାର୍ଟ ହେବ ଆମର ପୁନେରେ 24 ତାରିଖଠୁ ଆରମ୍ଭ ହେବାକୁ ଯାଉଛି। ଆଉ ଯେଉଁ ପୁନେରେ କି ତାଙ୍କର ଯେଉଁ ନ୍ୟୁଜିଲାଣ୍ଡର ଯିଏ କ୍ୟାପ୍ଟେନ୍ ଥିଲେ, ଫର୍ମର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍, ଯିଏକି ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳି ନଥିଲେ, ବର୍ତ୍ତମାନ ସିଏ ଖେଳିବା ପାଇଁ ଯାଉଛନ୍ତି ଏବଂ ଥାର୍ଡ ଟେଷ୍ଟ ମ୍ୟାଚ୍ ଆମର ମୁମ୍ବାଇରେ ହେବାକୁ ଯାଉଛି। ଯଦି ଇଣ୍ଡିଆ ଉଭୟ ପୁନେ ଆଉ ମୁମ୍ବାଇ ଟେଷ୍ଟ ମ୍ୟାଚ୍ ଜିତୁଛି ଏବଂ ବିଜିଟିରୁ ମିନିମମ୍ ଯେଉଁ ପାଞ୍ଚଟା ଟେଷ୍ଟ ମ୍ୟାଚ୍ରୁ ଯଦି ଦୁଇଟା ଜିତୁଛି, ତାହେଲେ WTC ଖେଳିବାର ଆଶଙ୍କା ବଢ଼ିଯାଉଛି। କିନ୍ତୁ ଇଣ୍ଡିଆର ଯେଉଁ WTC ବର୍ତ୍ତମାନ ଇଣ୍ଡିଆ ଯଦି ପଏଣ୍ଟ ଟେବୁଲ ହିସାବରେ ଆପଣ ଯଦି ଲକ୍ଷ୍ୟ କରିବେ, WTC point ଟେବୁଲରେ ମଧ୍ୟ ଇଣ୍ଡିଆ ଏକ ନମ୍ବର ଅଛି। କିନ୍ତୁ କଥା ହେଉଛି, ଯେଉଁ ପଏଣ୍ଟସ୍ ଥାଏ, WTC ଯେଉଁ ପଏଣ୍ଟସ୍ ଥାଏ, ସେଥିରେ ଇଣ୍ଡିଆର ହେଲା ଇଏ ପଏଣ୍ଟଟା କମିଯାଇଛି। ଇଣ୍ଡିଆର 74 ପଏଣ୍ଟରୁ 68କୁ ପଳେଇ ଆସିଛି। ଯାହାଫଳରେ କ'ଣ ହେଇଛି ନା, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ଡିଫରେନ୍ସଟା ଥିଲା, ସେଇ ଡିଫରେନ୍ସଟା ବର୍ତ୍ତମାନ କମିକି ଅଷ୍ଟ୍ରେଲିଆ ପାଖାପାଖି ପହଞ୍ଚି ଯାଇଛି। ଯାହାଫଳରେ ଅନ୍ୟ ଯେଉଁ ଟିମ୍ ମାନେ ହେଲା, ଯଥା ସାଉଥ ଆଫ୍ରିକା, ଆପଣ ଅଷ୍ଟ୍ରେଲିଆ କୁହନ୍ତୁ କିମ୍ବା ଶ୍ରୀଲଙ୍କା କୁହନ୍ତୁ, ତାଙ୍କର ଫାଇନାଲ ଖେଳିବାର ପସିବିଲିଟିଟାକୁ ବଢ଼େଇ ଦେଇଛି। ବର୍ତ୍ତମାନ ସାଉଥ ଆଫ୍ରିକାର ଖେଳିବାର ମାନେ WTC ଖେଳିବାର ସୁଯୋଗ ମଧ୍ୟ ବହୁତ ଅଧିକ ଅଛି। ଆପଣ ଦେଖିବେ, ସାଉଥ ଆଫ୍ରିକା ଟୋଟାଲ ଛଅଟା ଟେଷ୍ଟ ସିରିଜ ଅଛି, ଛଅଟା ମ୍ୟାଚ୍ ଅଛି, ତିନିଟା ଟେଷ୍ଟ ସିରିଜ। ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ସାଉଥ ଆଫ୍ରିକା ଆଉ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ। ଯୋଡ଼େ ମ୍ୟାଚ୍ ମାନେ ସେଇଟା ବାଂଲାଦେଶରେ ଖେଳ ହେଉଛି। ଆଉ ଯେଉଁ ଚାରିଟା ଯେଉଁ ଅଛି, ଟୋଟାଲ ସାଉଥ ଆଫ୍ରିକାକୁ ଟୋଟାଲ ଛଅଟାରୁ ମିନିମମ୍ ପାଞ୍ଚଟା ଜିତିବାକୁ ପଡ଼ିବ। ଯଦି ସାଉଥ ଆଫ୍ରିକା ଛଅଟାରୁ ପାଞ୍ଚଟା ଜିତି ଯାଉଛି, ତାହେଲେ ସିଏ ଇଣ୍ଡିଆର WTC final ଖେଳିବାରେ ମଧ୍ୟ ସିଏ ମାନେ ଗୋଟେ ମାନେ ବିପଦ ହେଇପାରେ ଇଣ୍ଡିଆକୁ। ଫାଇନାଲ ଖେଳିବାକୁ ମଧ୍ୟ ଇଣ୍ଡିଆ ନ ଖେଳିପାରେ ମଧ୍ୟ ଫାଇନାଲ। କାରଣ ଯେଉଁ ସାଉଥ ଆଫ୍ରିକାରେ ଶ୍ରୀଲଙ୍କା ସହିତ ନିଜର ହୋମ୍ ସିରିଜ ଅଛି ଗୋଟେ, ପୁଣି ସାଉଥ ଆଫ୍ରିକାରେ ପାକିସ୍ତାନ ସହିତ ଗୋଟେ ହୋମ୍ ସିରିଜ ଅଛି। ଆଉ ସାଉଥ ଆଫ୍ରିକାର ବର୍ତ୍ତମାନ ପରିସ୍ଥିତି ଦେଖିଲେ ଲାଗୁଛି ସାଉଥ ଆଫ୍ରିକା ଆରାମସେ ଶ୍ରୀଲଙ୍କାକୁ ହରାଇ ଦେଇପାରିବ ଏବଂ ପାକିସ୍ତାନକୁ ମଧ୍ୟ ହରାଇ ଦେଇପାରିବ। ଆଉ ସାଉଥ ଆଫ୍ରିକା ମଧ୍ୟ ଆଗକୁ ଯାଇପାରେ। ଆଉ ଅଷ୍ଟ୍ରେଲିଆର ମଧ୍ୟ ସ୍ଥିତି ବର୍ତ୍ତମାନ ଦେଖିବେ, ଯଦି ଇଣ୍ଡିଆ ଯେଉଁ କାଲିର ମ୍ୟାଚ୍ ଯେଉଁ ହାରିଗଲା, ଅଷ୍ଟ୍ରେଲିଆର ସ୍ଥିତି ମଧ୍ୟ ମଜବୁତ ହେଇଛି, ମାନେ ହେଇଛି ଏବଂ ଶ୍ରୀଲଙ୍କାର ମଧ୍ୟ ଆଶା ଉଜ୍ଜୀବିତ ହେଇଯାଇଛି, ଶ୍ରୀଲଙ୍କା ମଧ୍ୟ ଖେଳିପାରିବ। ନ୍ୟୁଜିଲାଣ୍ଡର ଆଶା ହୁଏତ ସେତେ ନାହିଁ, ତଥାପି ଚେଷ୍ଟା କଲେ ଯାଇପାରେ କି ନ ଯାଇପାରେ। କିନ୍ତୁ ଆପଣ ନ୍ୟୁଜିଲାଣ୍ଡର ବି ଯଦି ଆପଣ ପଏଣ୍ଟ ଟେବୁଲରେ ର୍ୟାଙ୍କିଙ୍ଗ ଦେଖିବେ, ତ ସିଏ ତାର New Zealand India test series start ହେବା ପୂର୍ବରୁ ତା ର୍ୟାଙ୍କିଙ୍ଗ ଥିଲା 6 ନମ୍ବର ପୋଜିସନରେ ଥିଲା, କିନ୍ତୁ ବର୍ତ୍ତମାନ ତା ର୍ୟାଙ୍କିଙ୍ଗ ମଧ୍ୟ ଫୋର୍ଥ ପୋଜିସନରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆଜିଠାରୁ ତ ମାନେ ଗତକାଲି ଠାରୁ ତ ଟେଷ୍ଟ ମ୍ୟାଚ୍ ସରିଯାଇଛି, ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ଟା। କିନ୍ତୁ 24 ତାରିଖରୁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଖେଳ ହେବାକୁ ଯାଉଛି। ଆଉ ଯେଉଁ ଟେଷ୍ଟ ମ୍ୟାଚ୍ରେ କି ବର୍ତ୍ତମାନ ଆମର କଥା ଉଠୁଛି ଯେ ସେଥିରେ ଅକ୍ଷର ପଟେଲ ବି ଖେଳିପାରନ୍ତି। ଅକ୍ଷର ପଟେଲ ତ ଥିଲେ ଟିମ୍ରେ, ବର୍ତ୍ତମାନ ୱାସିଂଟନ ସୁନ୍ଦରକୁ ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଇଛି। କିନ୍ତୁ କଥା ଅଛି, ୱାସିଂଟନ ସୁନ୍ଦରକୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେବାର କାରଣ କ'ଣ? ଯେହେତୁ ଟିମ୍ରେ ଆପଣ ପୂର୍ବରୁ ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି, ରବୀନ୍ଦ୍ର ଜାଡେଜା ମଧ୍ୟ ଅଛନ୍ତି, ଅକ୍ଷର ପଟେଲ ମଧ୍ୟ ଅଛନ୍ତି, ତିନିଟା ଅଲରାଉଣ୍ଡର ଟିମ୍ରେ ଅଛନ୍ତି। ସେମାନେ ଥାଇ ମଧ୍ୟ କ'ଣ ପାଇଁ ଟିମ୍ ଇଣ୍ଡିଆରେ ୱାସିଂଟନ ସୁନ୍ଦରକୁ ସୁଯୋଗ ଦିଆଯାଇଛି ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ? ତ ନିହାତି ଭାବେ ଗୋଟେ ପ୍ରଶ୍ନର ବିଷୟ। ଆଉ ଟିମ୍ ଇଣ୍ଡିଆର ଏଇ ଯେଉଁ ପରାଜୟ ଗୋଟେ ମାନେ ବୃହତ ପରାଜୟ ଥିଲା ଆପଣ କହିପାରିବେ, କାରଣ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ଦୀର୍ଘ 36 ବର୍ଷ ହେଲା ହରେଇ ନଥିଲା। ପ୍ରଥମ ଥର ପାଇଁ, ମାନେ 36 ବର୍ଷ ପରେ ନ୍ୟୁଜିଲାଣ୍ଡ ଆସିକି ଟିମ୍ ଇଣ୍ଡିଆକୁ ନିଜ ଘରେ ହିଁ ପରାସ୍ତ କରିଛି। ଆଉ ଗୋଟେ ମାନେ ଇଣ୍ଡିଆର ମାନେ ଖରାପ ରେକର୍ଡ ଆପଣ କହିପାରିବେ ଯେ ମାନେ ଗତ 12 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ କୌଣସି ଗୋଟିଏ ବର୍ଷ ମଧ୍ୟ ଗୋଟିଏ ବର୍ଷରେ 2ଟା ଟେଷ୍ଟ ମ୍ୟାଚ୍ ହାରିନଥିଲା। 2024 ହେଉଛି ଇଣ୍ଡିଆ ପାଇଁ ସେମିତି ଗୋଟେ ବର୍ଷ, ଯେଉଁ ବର୍ଷ କି ଇଣ୍ଡିଆ ଟୋଟାଲ ମାନେ ବର୍ତ୍ତମାନ ସୁଦ୍ଧା ଯେତିକି ବି ଟେଷ୍ଟ ମ୍ୟାଚ୍ ଖେଳିଛି, ସେଥିରେ 2ଟା ଟେଷ୍ଟ ମ୍ୟାଚ୍ ହାରିଯାଇଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ନେକ୍ସଟ ଯେଉଁ WTC cycle ହେବ, କିଏ ଖେଳିପାରେ? ଯଦି 2021ରୁ ପୂର୍ବରୁ ଯେଉଁ WTC ଯୋଉଟେ ଫାଇନାଲ ହେଇଥିଲା, 2021 ମସିହାରେ ଗୋଟେ WTC final ହେଇଥିଲା, ତାପରେ 2023ରେ ମଧ୍ୟ ଗୋଟେ WTC final ଖେଳାଯାଇଥିଲା। 21 ଯଦି WTC ଫାଇନାଲକୁ ଆପଣ ଦେଖିବେ, ସେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିଲା, ଯୋଉଟାକି ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ଆରାମସେ ହରାଇ ଦେଇଥିଲା। ଠିକ୍ ସେହିପରି ଯଦି 23ରେ ବି WTC ଫାଇନାଲକୁ ଆପଣ ଲକ୍ଷ୍ୟ କରିବେ, ଦେଖିବେ ଯେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରାଇ ଦେଇଥିଲା। ତ ଦୁଇଥର ପରାଜୟର ଶିକାର ହେଲା ପରେ ଇଣ୍ଡିଆର ଆଶା ଅଛି ଯେ 2025ରେ ଇଣ୍ଡିଆ କେମିତି WTC ଖେଳୁ ଏବଂ WTC title ମଧ୍ୟ ହାତୁ। କାରଣ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଯଦି ଆପଣ ଲକ୍ଷ୍ୟ କରିଥିବେ, ରୋହିତ ଶର୍ମା ବହୁତ ବଢ଼ିଆ କ୍ୟାପ୍ଟେନ୍ସି କରୁଛନ୍ତି। ଆପଣ ଯଦି ଦେଖିବେ, 2023 କ୍ରିକେଟ ୱାର୍ଲଡ କପ୍ର ଫାଇନାଲକୁ ଇଣ୍ଡିଆ ଉତ୍ତୀର୍ଣ୍ଣ ହେଇଥିଲା, ହୁଏତ ହାରି ଯାଇଥିଲା ଫାଇନାଲ ମ୍ୟାଚ୍, କିନ୍ତୁ 24ର T20 world cup ଜିତି ଯାଇଥିଲା ଇଣ୍ଡିଆ। ତ ସେଇଦିନ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ ଟିମ୍ ଇଣ୍ଡିଆର ବହୁତ ଭରସା ଅଛି ଏବଂ ଇଣ୍ଡିଆର ସମସ୍ତ ଯେଉଁମାନେ ଫ୍ୟାନ୍ସ ଅଛନ୍ତି, କ୍ରିକେଟ ପ୍ରେମୀ, ତାଙ୍କର ମଧ୍ୟ ଆଶା ଅଛି ଯେ WTC final ମଧ୍ୟ 2025ଟା ଇଣ୍ଡିଆ ସିଓର କ୍ୱାଲିଫାଏ କରିବ ଏବଂ ଜିତିବ। ଆପଣଙ୍କୁ କ'ଣ ଲାଗୁଛି, WTC ଯେଉଁ 2025 ଫାଇନାଲ ଇଣ୍ଡିଆ ଖେଳିପାରିବ? ଯଦି ଆପଣଙ୍କୁ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ।